ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ମା ସମସ୍ତଙ୍କୁ ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ କବିତା ମହାନ୍ତି। ମୁଁ ଅଡ଼ଶପୁର, ନିଆଳି ଅଡ଼ଶପୁର ଆସିଛି। ଆଉ ମୋ ଆଜ୍ଞା।
ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ମୋ ଅନୁଭୂତି, ଜଗତନାଥ ସିଏ ତ ଜଗନ୍ନାଥ, ସେ ଧନ ଜୀବନ, ସେ ସବୁକିଛି। 2 ବର୍ଷ ହେଲା ଆମର ଗଣେଶ ପୂଜା ପରଦିନ ମୋର ପରିସ୍ରା ଇନଫେକ୍ସନ୍ ହେଇଗଲା। ବହୁତ ପରିସ୍ରା ଇନଫେକ୍ସନ୍ ହେଲା, ମାନେ 2025ରୁ 2026 ପୁଣି ସେଇ ଗଣେଶ ପୂଜା ପର୍ଯ୍ୟନ୍ତ ପରିସ୍ରା ପୋଡ଼ା ହେଉଥାଏ। ମୋ ସ୍ୱାମୀ ମୋତେ ବହୁ ମେଡ଼ିକାଲ ଡକ୍ଟର ସବୁ ଦେଖେଇଲେ, କିନ୍ତୁ କମୁନଥାଏ। ବହୁତ ମେଡ଼ିସିନ ପରେ ମେଡ଼ିସିନ ପରିବର୍ତ୍ତନ ହେଉଥାଏ। ଆମର ଯେତେବେଳେ ରଥଯାତ୍ରା ହେଲା 2025 ମସିହା, 2025 ମସିହା ରଥଯାତ୍ରା ଆମର ଅଧରପଣା ଦିନ ମୁଁ ମୋ ସ୍ୱାମୀଙ୍କୁ କହିଲି, ମୁଁ ସବୁ ଜଗା କତିକି ମୋତେ ନେଇ ଚାଲ, ମୁଁ ତାକୁ ଦେଖିଲେ ମୋ ଦେହ ଭଲ ହେଇଯିବ, ନହେଲେ ମୋର ଭଲ ହେବନି। ତ ନା, ତୁ ତ ସବୁବେଳେ କହିଲୁ ସେଠିକି ଯିବାକୁ। ହଁ, ସେଠୁ 2ଟା ବେଳେ ବାହାରିଲୁ ଆମେ। ବର୍ଷା ହେଉଥାଏ, ବର୍ଷା ହେଉଥାଏ, ଆମେ ନିଆଳି ପର୍ଯ୍ୟନ୍ତ ଆସିଗଲୁ। ନିଆଳିରେ ଏତେ ଜୋରେ ବର୍ଷା ହେଲା, ଗୋଟେ ଦୋକାନରେ ଆମେ ଠିଆ ହେଲୁ। ତାପରେ ମୁଁ ମୋ ସ୍ୱାମୀଙ୍କୁ କହିଲି, ଆମେ ଆଜି ଯିବାନି, ବର୍ଷା ହେଉଛି, ପୁଣି ଘରକୁ ଫେରିଯିବା। କିନ୍ତୁ ମୋ ସ୍ୱାମୀ କହିଲେ, ନା ଦେଖ, ଆମେ ଯେହେତୁ ଜଗା ପାଖକୁ ଆସିଛେ, ଆମେ ତା ପାଖକୁ ଯିବା, ବର୍ଷା ହେଉଛି। ମୁଁ ସେଇଠୁ ତାଙ୍କ ବାଇକ୍ର ପଛରେ ବସିଛି। ସେମିତି ଜଗନ୍ନାଥଙ୍କୁ ନାମ ଭଜୁଥାଏ, ଡାକୁଥାଏ, ପ୍ରଭୁ କ'ଣ ତୋ ପାଖରେ ଏମିତି ଓଦା ହେଇକି ଯାଇ ପହଞ୍ଚିବି, ଆଉ ବର୍ଷା ଟିକେ କେମିତି କ'ଣ ଉହାଡ଼ କରିଦେ, ମୁଁ ଯାଇ ତୋ ପାଖରେ ଦର୍ଶନ କରି ତୋ ପାଖରେ ମୋ ମନ କଥା କହିକି ଆସିଲେ ମୋ ଦେହ ଭଲ ହେଇଯିବ। ତାପରେ ଆମେ ମୋ ସ୍ୱାମୀର ମୋର ଆସିଲୁ। ଅଧରପଣା ଦିନ ଆସି ପହଞ୍ଚିଲୁ। ଜଗା ରଥ ଉପରେ ଥାଏ। ତାକୁ ଦେଖିଲା ପରେ ମୋ ମନର ଭାବନା ସବୁକିଛି ମୁଁ ତା ପାଦପଦ୍ମରେ ସମର୍ପଣ କରି କହିଦେଲି। ସେଇଠି ପୁଣି ବର୍ଷା ଉଠେଇ ଆସିଲା, ଏତେ ଜୋରେ ବର୍ଷା ଉଠେଇ ଆଇଲା ଅଧରପଣା ଦିନ। ମୋ ସ୍ୱାମୀର ମୋର ଠିଆ ହେଇଥାଉ, କେତେ ଭକ୍ତ ବି ଠିଆ ହେଇଥାନ୍ତି ସେଠି। ମୁଁ କହିଲି, ହେରେ ଜଗା, ତୋ ପାଖରେ ଆସିଲି, ସବୁ କଥା କହିଲି, ପୁଣି ବର୍ଷା ହେଇଗଲା, ପୁଣି ଓଦା ହେବି, ପୁଣି କେମିତି ଘରକୁ ଯିବି? ସେତେବେଳକୁ ସାର୍ କ'ଣ ହେଇଥାଏ ନା, ୟୁରିନ୍ ଇନଫେକ୍ସନ୍ ଏତେ ଜୋର ହେଇଥାଏ, ୟୁଟ୍ରେସ୍ରୁ ସେ ଗୋଟେ ନେଇଥାନ୍ତି ବାୟୋସ୍କୋପି ରିପୋର୍ଟ ପାଇଁ। ସେ ଡକ୍ଟର କହିଲେ କି ଯଦି କ୍ୟାନ୍ସର ଧରିଯାଇଥିବା ସନ୍ଦେହ ଦୃଷ୍ଟିରୁ। ପୁଣି ଆସି ଜଗାକୁ ଜଣେଇଲି, ଜଗା, ମୁଁ ତ ଗରିବ ଲୋକଟେ, ପ୍ରାଇଭେଟରେ କାମ କରୁଛି, କେଉଁଠୁ ଆଣିବି? ତୁ ଯଦି ଏପରି ରୋଗ ଦେବୁ, ଆଉ ଯଦି ସତରେ ତୁ ବଡ଼ ଠାକୁର ମୋର ହେଇଥିବୁ, ମୋ ଧନ ଜୀବନ ହେଇଥିବୁ, ତାହେଲେ ମୋ ରିପୋର୍ଟ ଭଲ ଆସିବ। ମୁଁ ଯେଉଁଦିନ ଜାଣିବି ମୋ ରିପୋର୍ଟ ଭଲ ଆସିଲା, ମୁଁ ତାପରେ ତୋ ପାଖକୁ ଆସିବି, ନେତ୍ରଟିଏ ତୋତେ ସମର୍ପଣ କରିବି କହିକି ଗଲି। ତା 8 ଦିନ ପରେ ରିପୋର୍ଟ ଆସିଲା। ସେ କହିଲେ, ନା ଗୁରୁମା, କିଛି ହେଇନି, ଭଲ ରିପୋର୍ଟ ଆସିଛି। ପୁଣି ସାର୍ ଏଇ ଅକ୍ଟୋବର 9 ତାରିଖ ପୂର୍ବରୁ, 2 ମାସ ପୂର୍ବରୁ ଡାହାଣ ପଟ ଛାତିଟା ମୋର ଜୋର ମାନେ ବିନ୍ଧା ହେଲା, ପେନ୍ ହେଲା। ମୋ ସ୍ୱାମୀ ମୋତେ କହିଲେ, ତୁ ତ ସବୁବେଳେ ଆଡ଼ୁ ସାଡ଼ୁ ଖାଲି କହୁଛୁ ମେଡ଼ିକାଲ ଯିବାକୁ, ଆଉ ତୋର କିଛି ହେଇନି। ମୁଁ କହିଲି, ନା, ଦଶହରା ଦିନ ମୁଁ କହିଲି ମୋତେ ମେଡ଼ିକାଲ ନେଇ ଚାଲ, ଆମେ ମନୋଗ୍ରାଫି କରିବା, ବାୟୋସ୍କୋପି ମାନେ ମନୋଗ୍ରାଫି କରି ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ। ନେଇକି ଗଲେ ବି ମୋ ସ୍ୱାମୀ ଅଲ୍ଟ୍ରାସାଉଣ୍ଡ କଲେ, ମନୋଗ୍ରାଫି କଲେ। କରିଲା ପରେ ରିପୋର୍ଟ କ'ଣ ଆସିଲା ସେ ମୋତେ ଆଉ କିଛି ଜଣେଇଲେନି। ସିଏ ସେଇଠୁ ଦିନେ ମଙ୍ଗଳବାର ଆସିଲେ, ବର୍ଷା ହେଉଛି, ଆମ ପାଖ ନର୍ସିଂ ହୋମ୍କୁ ଗଲେ। ଆଉ ସେଠି ଡକ୍ଟରକୁ ଦେଖେଇଲା ପରେ ସେ ଡକ୍ଟର କହିଲେ କି ନାଇଁ, ଟିକେ ବବଲ୍ସ ଭଳିଆ ଛୋଟ ଛୋଟ ଦିଶୁଛି, ଆଉ ତାକୁ ଅପରେସନ୍ କରି କାଢ଼, ଶୀଘ୍ର କାଢ଼। ତାପରେ ମୋ ସ୍ୱାମୀ ମୋତେ ନେଇଗଲେ। ଅକ୍ଟୋବର 9 ତାରିଖ ଦିନ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଅଛି। ସେଦିନ ମୋତେ ହଠାତ୍ ମୋ ସ୍ୱାମୀ ଫୋନ୍ କଲେ, ପୁଅକୁ ପଠାଇଲେ ଯେ ପୁଅ, ତୁ ମାମାକୁ ନେଇକି ଆସେ, ଆଉ ମେଡ଼ିକାଲରେ ଆଡ଼ମିସନ୍ ହେବ, ଅପରେସନ୍ ଆଜି ହେବ, ଅକ୍ଟୋବର 9 ତାରିଖ। ଯେତେବେଳେ ମୁଁ ସ୍କୁଲ ଗେଟ୍ ପାଖରୁ ବାହାରୁଛି, ମୋର ଜଣେ ଗାର୍ଡ଼ିଆନ୍ ମୋତେ ଆସିକି ବୃନ୍ଦାବନର 56 ଭୋଗ ଦେଲେ। କହିଲେ, ଗୁରୁମା, ଆଉ ବୃନ୍ଦାବନରୁ ଭୋଗଟା ଆଣିଛି, ଆପଣ ନିଅନ୍ତୁ। ମୁଁ ସେ ଭୋଗଟାକୁ ଯେତେବେଳେ ପାଇଲି, ଏତେ ଆନନ୍ଦିତ ହେଇଗଲି। ମୁଁ କହିଲି, ରେ ଜଗା, ବୋଧହୁଏ ତୁ ମୋତେ ସଂକେତ ଦେଲୁ, ବୃନ୍ଦାବନରୁ ଭୋଗଟେ ଦେଲୁ, ଆଉ ମୁଁ ଆଜି ମେଡ଼ିକାଲ ଯାଉଛି, ଅପରେସନ୍ ହେବି, ଆଉ ତୁ ମୋ ସାଙ୍ଗରେ ଯିବୁ, ତୁ ହିଁ ମୋତେ ସଫଳତା ଦେବୁ। ତାପରେ ଅପରେସନ୍ ହେଲା। ଅପରେସନ୍ ପରେ ସାର୍ 22 ଦିନ ପରେ ବାୟୋସ୍କୋପି ରିପୋର୍ଟ ଆସିଲା। ସେ ବି ରିପୋର୍ଟ ଗଲା, ଟ୍ୟୁମର୍ ସବୁ 3ଟା ବାହାରିଲା ଗୁଲି ଭଳି। ତାପରେ ଯେତେବେଳେ ଆସିଲା ପୁଣି କିନ୍ତୁ ମୁଁ ସବୁବେଳେ ଜଗାକୁ ଡାକୁଥାଏ, କାଳିଆକୁ, ପୁଣି ମୁଁ କୃଷ୍ଣ ଟିକେ ଭଲ ପାଏ, ଡାକୁଥାଏ, କାଳିଆ, ଯେ ସତେ ତୁ ଜଗା ହେଇଥିବୁ, ପୁଣି ଗୋଟେ ବିପଦରୁ ଉଦ୍ଧାର କଲା ପରେ ଆଉ ଗୋଟେ ବିପଦ ଦେଉଛୁ, ଆଉ ମୋ ରିପୋର୍ଟଟା ଭଲ ଆସିବ ଯଦି ମୁଁ ତୋତେ ଯାଇ ନେତଟେ ବାନ୍ଧିବି। ଆଉ ସେଠୁ ତା 21 ଦିନ ପରେ ରିପୋର୍ଟ ଭଲ ଆସିଲା, ବାୟୋସ୍କୋପି ରିପୋର୍ଟ। ଏବେ ମୁଁ ସୁସ୍ଥ ଅଛି। ଆଉ ଜଗା ପାଖରେ ମୁଁ ଏତିକି ଅଡ଼ି ଯେ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ତୁ ମୋତେ 2 ମାସରେ ଥରେ ଆଣିବୁ, ମୁଁ ତୋ ନେତ୍ର ଦେଖିବି, ମୋ ଚର୍ମ ନେତ୍ର ପବିତ୍ର କରିବି, ତୋ ପାଦ ପଦ୍ମରେ ପ୍ରଣାମ ଟିକେ କରିବି, ତୋତେ ଦେଖିବି, 22 ପାହାଚ ଗଡ଼ିବି, ଅବଢ଼ା ଟିକେ ଖାଇକି ଯିବି।
ଆରେ ମା, ତମର ତ ଏପର୍ଯ୍ୟନ୍ତ ଜନ୍ମ ହେଇନି, ତମେ ମୃତ୍ୟୁ ପର୍ଯ୍ୟନ୍ତ କଥା କାହିଁ ଭାବୁଛ? ଆଁ, ମାନେ ଆଶ୍ଚର୍ଯ୍ୟ ଲାଗିଲା, କ'ଣ ଜନ୍ମ ହେଇନି କହିଲେ? ଆଉ ଜନ୍ମ ହେଇନାହାନ୍ତି, ଏଡ଼େ ବଡ଼ ଏଇଠି ଠିଆ ହେଇକି ଅନୁଭୂତି କେମିତି କହୁଛନ୍ତି? ନାଇଁ, କଥା ନୁହେଁ, ସତ କଥା, ସତ।
ଆଜି ମୋ ପୁଅର ବି ଜନ୍ମଦିନ।
ଏବେ ମୋ ସ୍ୱାମୀ ମୋ ସହିତ ଆସିଛନ୍ତି। ସେ ମୁଁ ଆଜି ସକାଳୁ ସାର୍ ଗ୍ରହଣ ଲାଗିଛି, ଆଉ ମୋତେ କହିଲେ କାଲି ଅରୁଆ ରୋଷେଇ ହେଇଥିଲା, ଠାକୁର ଆସିଥିଲେ ଘରକୁ ଭୋଗ ଖାଇବାକୁ, ଯେ ଆଜି ପଖାଳ ଖାଇଦେବା। ଖାଇସାରିଲା ପରେ ମୁଁ ତାଙ୍କୁ କହୁଛି କ'ଣ ମନ କାହିଁକି ଏତେ ବ୍ୟାକୁଳ ହେଉଛି, ତା ପାଖକୁ ଟିକେ ଯିବାକୁ, ତମେ ସବୁବେଳେ ଟିକେ ନଉନ ମୋତେ। ସିଏ ସବୁଠୁ ଖାଇସାରି ଉଠି ପଡ଼ିଲେ, ମୁଁ ବି ତାଙ୍କ ସାଙ୍ଗରେ ଖାଉଥିଲି। ଖାଇସାରି ଉଠିକି ଏଠି ଜଣେ ପଣ୍ଡାକୁ ଆମର ଫୋନ୍ କଲେ, କହିଲେ ଆଜି ଜଗାର ଦର୍ଶନ ହେଉଛି ନା? ହଁ, 6ଟା ପର୍ଯ୍ୟନ୍ତ ପୁରା ଫ୍ରିରେ ଦେଖିପାରିବ। ହଠାତ୍ ମୋତେ କହିଲେ ଶୀଘ୍ର ଶୀଘ୍ର ପିନ୍ଧି ଆଉ ଯିବା। ଆମେ ସେଇଠୁ ଆସିଲୁ ଜଗନ୍ନାଥଙ୍କ କତିକି, ତାଙ୍କ କୃପା, ତାଙ୍କ ଦୟା।
ମା, ଏପର୍ଯ୍ୟନ୍ତ ମୋ କଥା ତାଙ୍କ ଦୟା, ତାଙ୍କ ଦୟାରୁ ଆସିଲ।
ଆଜ୍ଞା ଆଜ୍ଞା ଆଜ୍ଞା।
କଥା ହେଉଛି କ'ଣ, ମୁଁ ଯେଉଁ କହିଲି ଜନ୍ମ ହେଇନି, ଜନ୍ମ ନେଇନ, ତାଙ୍କ ପୁଅର ଜନ୍ମଦିନ।
ମୋ ପୁଅର ଜନ୍ମଦିନ।
କିନ୍ତୁ ତାଙ୍କର ଜନ୍ମ ନେଇନାହାନ୍ତି। ଆରେ ଇଏ କି କଥା? ହଁ ଆଜ୍ଞା।
ମୃତ୍ୟୁ ପର୍ଯ୍ୟନ୍ତ ସେ ମୋ ତା ପାଖକୁ ଗୋଟେ ଟାଣି।
ନାଇଁ, ତମେ ମୂଳ କଥା ଟିକେ ପର୍ଯ୍ୟନ୍ତ ଯାଇନ, ମୋତେ ପଚାରୁନ କାହିଁକି କେମିତି କହିଲେ ଆପଣ ଜନ୍ମ ହେଇନାହାନ୍ତି ବୋଲି। କଥାଟି ଅଛି ନା, ବଢ଼ିଆ କଥା ଅଛି ଏଠି। ଗୁରୁଦେବ ଏ ତୁମେ ରହିଲ କାହିଁ, ଗୁପତ ସ୍ଥାନରେ ନାମ ଭଜୁଥିଲ, ଏକାକ୍ଷର ନାମ ହୃଦୟରେ ଧ୍ୟାଇ। ହଁ, ବଢ଼ିଆ କଥା ଇଏ। ନାତି ନାତୁଣୀ ଯେ ଆଗେ ଜନ୍ମ ହେଲେ, ଅଜା ଆଈ ପଛେ ଜନ୍ମ ହୋଇ, ନାତିର ବୟସ ଅଟେ 10 ମାସ, ଅଜାଙ୍କ ବୟସ ଅଟେ 10 ମାସ, ନାତି ଖେଳୁଅଛି ଦାଣ୍ଡରେ ରହି। ବହୁତ ଗୂଢ଼ ତତ୍ତ୍ୱ ଏଥିରେ। ଏ ଦୃଷ୍ଟିରୁ ମୁଁ କହିଲି ଜନ୍ମ। ଦ୍ୱିତୀୟ କଥା, ସବୁ କ'ଣ କର?
ମୁଁ ପ୍ରାଇଭେଟ୍ ସ୍କୁଲରେ ଅଛି।
ପ୍ରାଇଭେଟ୍ ସ୍କୁଲରେ ଜଣେ ଆପଣ ଶିକ୍ଷୟିତ୍ରୀ ଅଛନ୍ତି। ଦିନ ଯାକ ଘର ଜଞ୍ଜାଳ ହେଲା, ତାପରେ ସ୍କୁଲ ହେଲା, ଏ ସବୁରେ ସମୟ ଅତିବାହିତ ହେଉଛି।
ଆଜ୍ଞା।
ଭଜନ, କୀର୍ତ୍ତନ, ସ୍ୱାଧ୍ୟାୟ, ଧ୍ୟାନ, ଏସବୁ ସତ୍ସଙ୍ଗ କେତେବେଳେ ହେଉଛି?
ରାତି 4ଟା ହେବ ତ ମୁଁ ଉଠିବି, ଶଯ୍ୟା ତ୍ୟାଗ କରିବି, ପ୍ରାତଃ ସ୍ମରଣ କରିବି, ଜଗନ୍ନାଥଙ୍କର 3 ନାମ ଧରିବି, ଅଚ୍ୟୁତାୟ ଅନନ୍ତାୟ ଗୋବିନ୍ଦାୟ 3 ଥର ଜପିବି। ମୋର ଫଟୋଟେ ଅଛି, ତାଙ୍କୁ ଦେଖି ମୁଣ୍ଡିଆ ମାରିବି। ତାପରେ ଟିଭିଟେ ଲଗେଇବି, ତାଙ୍କ ଶ୍ଲୋକ ଯେଉଁ ଧ୍ୱନି ହେଉଛି ଶୁଣିବି। ତା ସହିତ ଗାଧେଇବା, ରୋଷେଇ କରିବା, ନିତ୍ୟକର୍ମ ସହିତ ସ୍କୁଲ ବାହାରେ 6ଟାରେ, ତା ପୂର୍ବରୁ ତାକୁ ଟିକେ ଦେଖିବି। ତାକୁ ଦେଖିଲା ପରେ ଯାଏ। ରାତି ରାସ୍ତାରେ ଯେତେବେଳେ ଯାଏ ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ମୋବାଇଲରେ ୟୁଟ୍ୟୁବରେ ତାକୁ ଦେଖି ଦେଖି ଯାଏ। ସ୍କୁଲରେ ରିସେସ୍ ବେଳେ ଦେଖେ। ପୁଣି 12ଟାରେ ଘରକୁ ଆସିଲା ପରେ ପ୍ରାତଃରେ କାମ କରୁଛି, ଆସିଲା ପରେ ଲାଗେ। ପୁଣି 4ଟାରୁ ଲାଗିବ ନେତବନ୍ଧା, ନମିତା ମ୍ୟାମଙ୍କର ଭାଗବତ। ଭାଗବତଟା ସେମିତି ଟିଭି ଚାଲେ ଯେ ମୋ ଘରର ଅନୁକୋଣରେ ସେ ଶବ୍ଦ ବାଜୁ, ଗୁଞ୍ଜରିତ ହେଉ। ମନ୍ଦିରଟେ ଯାଏ, ସେଇଠି ପାଖରେ ଗୋପୀନାଥ ଜଗନ୍ନାଥଙ୍କ ମନ୍ଦିର ଅଛି। ସେ ଭଜନ ଭାଗବତଟା ବି ମୋବାଇଲରେ ଶୁଣି ଶୁଣି ମନ୍ଦିର ଯାଏ। ସେ ଗାଁ ଲୋକ ମୋତେ କହନ୍ତି, ଗୁରୁମା କ'ଣ ଆଜି ତୁମ ମୋବାଇଲଟା କାହିଁ ଟିକେ ବନ୍ଦ ହେଇଯାଇଥିବ, କାହିଁ ଭାଗବତଟା ଆମ କାନରେ ଟିକେ ପଡ଼ିଲାନି। ତାକୁ ଦେଖିଯାଏ। କାଲି ନେତବନ୍ଧା ହେଉଥିଲା, ମୋ ସ୍ୱାମୀଙ୍କୁ କହିଲି ବସିଛ କ'ଣ ଦୁଆର ମୋର, ଯାଉନ ନେତବନ୍ଧାଟା ହେଲାଣି ପୁରା ଦେଖିବ। ନା ତୁ ପାଗଳ ହେଇଯିବୁ ଜଗା ପାଇଁକା। ମୁଁ କହିଲି ମୁଁ ପାଗଳ ହେବି, ତମେ ବି ପାଗଳ ହୁଅ, ତମେ ଯାଅ ଦେଖ।
ନାଇଁ, ମୁଁ କହିବା କଥା ସତ୍ସଙ୍ଗକୁ ଯିବା ବା ସତ୍ସଙ୍ଗ ସ୍ୱାଧ୍ୟାୟ କରିବା, ସତ୍ସଙ୍ଗ କରିବା କେତେ ବର୍ଷ ହେଲା?
ସତ୍ସଙ୍ଗ କହିଲେ ମୋ ବଡ଼ ବାପା ସ୍ୱର୍ଗବାସୀ ହେଇଗଲେଣି, ସେ ଟିକେ ଭଗବାନଙ୍କ ପ୍ରିୟ, ତାଙ୍କରି ଆନୁପ୍ରାଣିତରେ ଆଜ୍ଞା ଯେତେବେଳେ ବସେ ନିଜେ ଠାକୁର ଘରେ ସତ୍ସଙ୍ଗ କରେ, କୀର୍ତ୍ତନ ଟିକେ ଇଏ କରୋନା ପୂର୍ବରୁ ହେଲାଣି, ଅନୁମାନ 5-7 ବର୍ଷ ହେଲା।
ତା ମାନେ ଆପଣ ସତ୍ସଙ୍ଗ କରୁଛନ୍ତି 5-7 ବର୍ଷ। ମୁଁ ଯେଉଁ ଜନ୍ମ କଥା କହିଲି ସେଇଟା ବୋଧେ ଭୁଲ ହେଇଗଲା। 5 ବର୍ଷରୁ 7 ବର୍ଷ ହେଉଛି ଆଙ୍କର ଅବଧି ହେଲା। ବର୍ତ୍ତମାନ ଇଏ ହେଲେ ଆଉ ସବୁ ମାଇନସ୍ ହେଇଯିବ। ଯେତିକି ଦିନ ଆମେ ତାଙ୍କ ଚିନ୍ତନରେ ଅଛେ ସେଇ ହେଉଛି ଆମର ପ୍ରକୃତ ଜନ୍ମ। କାରଣ ଜନ୍ମ ହେଲା ବେଳେ ସେ ସଦାବେଳେ କହିଥିଲା ମା ପେଟରେ ଯେ ହାତ ଯୋଡ଼ିକି ଯେତେବେଳେ ସେ ମୁଦ୍ରାରେ ମୁଁ ତୋ ନାମ ଗାଉଥିବି ସୁମରି, ବୁଝିପାରୁଛନ୍ତି ତ? ସେଇ ଯେଉଁ ନାମ ଯେଉଁଠୁ ଗାଇବା ଆରମ୍ଭ ହେଲା ସେଇଠୁ ହେଲା ଜନ୍ମ। 10 ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି। ଯେଉଁ ଦିନଠୁ ନାମ ଗାଇବା ଆରମ୍ଭ କଲ ସେଇ ଦିନଠୁ ଜନ୍ମ ହେଲା ଆମର, ଆଉ ବାକି ତକ ବୃଥା। ହଉ, ତେବେ ଯାହା ହଉ, ବହୁତ ଭଲ କଥା। ଜୟ ଜଗନ୍ନାଥ ଟିଭି ତାହେଲେ ଏମିତି ଦେଖା ହୁଏ। ଧନ୍ୟବାଦ, ଜୟ ଜଗନ୍ନାଥ।